ୱାଲିଗଞ୍ଜ ଜୟ ହିନ୍ଦ କ୍ଲବଠାରେ ବରିଷ୍ଠ ନାଗରିକ ଦିବସ 2025 ପାଳିତ। ଗୁରୁବାର ଦିନ ପ୍ରାୟ 11ଟା ସମୟରେ ବାରିପଦା ମ୍ୟୁନିସିପାଲିଟିର 3 ନମ୍ବର ୱାର୍ଡ ୱାଲିଗଞ୍ଜ ଜୟ ହିନ୍ଦ କ୍ଲବଠାରେ ସ୍ଥାନୀୟ ୱାର୍ଡ କାଉନସିଲର ରାଜ ଗୁପ୍ତାଙ୍କ ପ୍ରଚେଷ୍ଟାରେ ବରିଷ୍ଠ ନାଗରିକ ଦିବସ 2025 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ ଓ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ନେଇ ସୂଚନା ମିଳିଛି। ଉଦଳା କଲ୍ୟାଣ ମଣ୍ଡପଠାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ବିଶ୍ୱ ହିନ୍ଦୁ ପରିଷଦ ସ୍ଥାପନା ଦିବସ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ପାଳନ। ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ଉଦଳା ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ବିଶ୍ୱ ହିନ୍ଦୁ ପରିଷଦ ସ୍ଥାପନା ଦିବସ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଦଳାର ବିଧାୟକ ଭାସ୍କର ବଢ଼େଇ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥି ଭାବେ ଉଦଳା ଏନ୍ଏସିର ଅଧ୍ୟକ୍ଷା ପ୍ରମିଳା ପଣ୍ଡା ଓ ଅନେକ ବରିଷ୍ଠ ବ୍ୟକ୍ତିବିଶେଷମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ନେଇ ସୂଚନା ମିଳିଛି। ରାଉରକେଲାଠାରେ ଅନୁଷ୍ଠିତ ଚତୁର୍ଥ ରାଜ୍ୟସ୍ତରୀୟ ହକି ଚାମ୍ପିଅନସିପ୍ରେ ମୟୂରଭଞ୍ଜ ସବ୍ ଜୁନିୟର ବାଳିକା ଦଳର ସଫଳତା। ହକି ଆସୋସିଏସନ୍ ଅଫ୍ ଓଡ଼ିଶା ଆନୁକୂଲ୍ୟରେ ରାଉରକେଲାଠାରେ ଅନୁଷ୍ଠିତ ଚତୁର୍ଥ ରାଜ୍ୟସ୍ତରୀୟ ସବ୍ ଜୁନିୟର ବାଳିକା ହକି ଚାମ୍ପିଅନସିପ୍ରେ ମୟୂରଭଞ୍ଜ ଦଳ ବେଶ୍ ସଫଳତା ହାସଲ କରିଛି। ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରି ମୟୂରଭଞ୍ଜ ଦଳ ଶକ୍ତିଶାଳୀ ନୟାଗଡ଼କୁ 9-0 ଏବଂ ଅନୁଗୁଳକୁ 2-0 ଗୋଲରେ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ତତ୍ସହିତ ଏହି ସଫଳତା ପରେ ମୟୂରଭଞ୍ଜ ଦଳ ଜାତୀୟ ସ୍ତରୀୟ ଅସ୍ମିତା ଖେଲୋ ଇଣ୍ଡିଆ ହକି ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବାର ସୌଭାଗ୍ୟ ଅର୍ଜନ କରିଛି ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଭାଶିଷ ନାୟକ ଜଣାଇଛନ୍ତି। ତେବେ ଖବର ପାଇ ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ରୀଡ଼ା ବିଭାଗ, ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସମସ୍ତ କର୍ମଚାରୀ ତଥା ବିଭିନ୍ନ ମହଲରୁ ଦଳକୁ ଅଭିନନ୍ଦନ ଜଣାଇବା ସହ ଆଗାମୀ ମ୍ୟାଚ୍ ପାଇଁ ଶୁଭକାମନା ଜଣାଇଛନ୍ତି। ପରମିଟ୍ ସମସ୍ୟା ନେଇ ତକତପୁର ଛକରେ ଓଏସ୍ଆରଟିସି ବସ୍ ଓ ସ୍ଥାନୀୟ ଅଟୋ ଚାଳକ ସଂଘ ମଧ୍ୟରେ ଉତ୍ତେଜନା ପରିସ୍ଥିତି। ଗୁରୁବାର ଦିନ ପ୍ରାୟ 2 ଘଟିକା ସମୟରେ ବାରିପଦା ତକତପୁର ଛକରେ ଓଏସ୍ଆରଟିସି ବସ୍ ଓ ସ୍ଥାନୀୟ ଅଟୋ ଚାଳକ ସଂଘ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଏହା ସହିତ ଏହି ବସ୍ର ପଲ୍ୟୁସନ୍ ମଧ୍ୟ ମାର୍ଚ୍ଚ 10 ତାରିଖରୁ ସରିଯାଇଥିବା ନେଇ ଜଣାପଡ଼ିଛି। ଏସବୁ ଜାଣି ମଧ୍ୟ ଗାଡ଼ି ଚାଳକ ଓ ସରକାରୀ ଅଧିକାରୀ ଚୁପ୍ ହୋଇ ବସିଛନ୍ତି ବୋଲି ଅଭିଯୋଗ ହୋଇଛି। ଏହି ବସ୍ଟି ଜିଲ୍ଲା ମୁଖ୍ୟାଳୟରୁ ପ୍ରତି ବ୍ଲକ ପଞ୍ଚାୟତ ଭାୟା ବ୍ଲକ କାର୍ଯ୍ୟାଳୟ ଯିବାର ନିୟମ ରହିଛି। ଏହି ଅନୁସାରେ ଗାଡ଼ି ନମ୍ବର OD 11 AE 5277 ସରକାରୀ ଓଏସ୍ଆରଟିସି ବସ୍ଟି ଶଙ୍ଖାଭଙ୍ଗା ଗ୍ରାମ ପଞ୍ଚାୟତ ଭାୟା ବାରିପଦା ବ୍ଲକ କାର୍ଯ୍ୟାଳୟ ଯିବାର ପରମିଟ୍ ରହିଛି। କିନ୍ତୁ ନିୟମ ନ ମାନି ବସ୍ଟି ତକତପୁର ୟୁନିଭର୍ସିଟି ରାସ୍ତା ଦେଇ ଯାଉଥିବାର ଅଭିଯୋଗ କରିଛି ତକତପୁର ଅଟୋ ଚାଳକ ସଂଘ। ଏନେଇ ସଂଘ ପକ୍ଷରୁ ବସ୍ ଡ୍ରାଇଭରଙ୍କୁ ବସ୍ କାଗଜପତ୍ର ମାଗିବାରୁ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ଫଳରେ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ବାରିପଦା ଟାଉନ ଥାନା ପୋଲିସ ଓ ବସ୍ ସୁପରଭାଇଜର ପହଞ୍ଚି ଉତ୍ତ୍ୟକ୍ତ ଅଟୋ ଚାଳକକୁ ବୁଝାସୁଝା କରିଥିଲେ। ବାରିପଦାର ପୂର୍ଣ୍ଣଚନ୍ଦ୍ରପୁର ୱାର୍ଡ ନମ୍ବର 15 ଠାରେ ମୟୂର କଳାଭୂମି ପକ୍ଷରୁ ନୂତନ ନୃତ୍ୟ କେନ୍ଦ୍ର ଉଦ୍ଘାଟିତ। ମୟୂର କଳାଭୂମି ଅନୁଷ୍ଠାନ ପକ୍ଷରୁ ବାରିପଦା ସହରର ପୂର୍ଣ୍ଣଚନ୍ଦ୍ରପୁର ୱାର୍ଡ ନମ୍ବର 15 ଠାରେ ଏକ ନୂତନ ନୃତ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟକ ଭାବେ ଅତିରିକ୍ତ ଏସ୍ପି ସବିତା ମାଝୀ, ଅତିଥି ଭାବେ ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ସମାଜସେବୀ ଶିରୀଷ ଚନ୍ଦ୍ର ହେମ୍ବ୍ରମ, ସମାଜସେବୀ ଅମର ସେଠୀ, ପ୍ରତାପ ଚନ୍ଦ୍ର ବାରିକ ପ୍ରମୁଖ ଯୋଗଦେଇ ନୃତ୍ୟ କେନ୍ଦ୍ରକୁ ଉଦ୍ଘାଟନ କରିବା ସହ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସାମ୍ବାଦିକ ଦୀପକ କୁମାର ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ନୃତ୍ୟ ପ୍ରଶିକ୍ଷକ ଭାବେ ଜାମଶେଦପୁରର ବିଶିଷ୍ଟ ନୃତ୍ୟ କୋରିଓଗ୍ରାଫର ସାହିଲ ଯୋଗଦେଇ ପିଲାମାନଙ୍କୁ ନୃତ୍ୟ ପ୍ରଶିକ୍ଷଣ ଦେଇଥିଲେ। ଏହି କେନ୍ଦ୍ରରେ ଆଗ୍ରହୀ ଅନାଥ ପିଲାମାନଙ୍କୁ ମାଗଣାରେ ନୃତ୍ୟ ପ୍ରଶିକ୍ଷଣ ପ୍ରଦାନ କରାଯିବ ଏବଂ ପ୍ରତି ସପ୍ତାହର ମଙ୍ଗଳବାର ଠାରୁ ଶୁକ୍ରବାର ସନ୍ଧ୍ୟା 6ଟାରୁ ରାତି 9 ଘଟିକା ପର୍ଯ୍ୟନ୍ତ ଏହି କେନ୍ଦ୍ରରେ ନୃତ୍ୟ ପ୍ରଶିକ୍ଷଣ ପ୍ରଦାନ କରାଯିବ ବୋଲି ଅନୁଷ୍ଠାନ ତରଫରୁ ନିର୍ଦ୍ଦେଶକ ଦିଲ୍ଲୀପ ପାତ୍ର ସୂଚନା ଦେଇଛନ୍ତି। ଉଦଳାରେ ପୋଲ ଉପରୁ ଡେଇଁ ପଡ଼ିଲେ ଯୁବକ, 12 ଘଣ୍ଟା ପରେ ମିଳିଲା ମୃତଦେହ। ଗତକାଲି ରାତିରେ ଉଦଳା ଜିରିଡା ପୋଲ ଉପରୁ ସୁନ ନଦୀକୁ ଡେଇଁ ପଡ଼ିଲେ ଯୁବକ। ନିଜ ସାଙ୍ଗ ସହିତ ବାଇକ୍ରେ ଆସିଲେ ଆଉ ଅଚାନକ ଗାଡ଼ିରୁ ଓହ୍ଲାଇ ଦୌଡ଼ି ଯାଇ ପୋଲ ଉପରୁ ତଳକୁ ଡେଇଁ ପଡ଼ିଲେ। ଯୁବକ ଜଣକ ହେଲେ ଉଦଳା ଥାନା ଏନ୍ଏସି 9 ନମ୍ବର ୱାର୍ଡର ଅସୀମ ଅମିତାଭ ବିଶ୍ୱାଳ। ତେବେ ସଙ୍ଗେ ସଙ୍ଗେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଡେଇଁବାର ଏକ ଘଣ୍ଟା ପରେ ମଧ୍ୟ ଯୁବକଙ୍କ ପତ୍ତା ମିଳିପାରିନଥିଲା। ଲଗାଣ ବର୍ଷା କାରଣରୁ ସନ ନଦୀ ଜଳସ୍ତର ବୃଦ୍ଧି ପାଉଥିବା କାରଣରୁ ଯୁବକଙ୍କୁ ଖୋଜିବା କଷ୍ଟକର ହୋଇପଡ଼ିଥିଲା। ସେପଟେ ଖବର ପାଇ ଉଦଳା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଆଜି ଅର୍ଥାତ୍ ଗୁରୁବାର ସକାଳୁ ପୁଣି ଓଡ୍ରାଫ ଟିମ୍ ସହ ଉଦଳା ଓ କପ୍ତିପଦା ଅଗ୍ନିଶମ ବିଭାଗ ନଦୀରେ ସର୍ଚ୍ଚ ଅପରେସନ କରିବା ପରେ ପୋଲ ତଳୁ ମାତ୍ର 50 ମିଟର ଦୂରରେ ଯୁବକଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଏହାପରେ ଅଗ୍ନିଶମ ବିଭାଗ ମୃତଦେହଟିକୁ ଉଦ୍ଧାର କରିଥିଲେ। ତେବେ ଯୁବକ କେଉଁ କାରଣ ପାଇଁ ଏପରି ଚରମ ନିଷ୍ପତ୍ତି ନେଲେ, ତାହା ଅସ୍ପଷ୍ଟ ଥିବାବେଳେ ସାରା ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ବୁଧବାର ଦିନ ମୟୂରଭଞ୍ଜ ଆଡ୍ ହକ୍ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପସ୍କୋ କୋର୍ଟରେ ଏକ ନାବାଳିକା ଦୁଷ୍କର୍ମ ମାମଲାର ରାୟ ପ୍ରକାଶ ପାଇଛି। ବିଚାରପତି ସନ୍ତୋଷ କୁମାର ନାୟକ ଏହାର ବିଚାର କରି ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡାଦେଶରେ ଦଣ୍ଡିତ କରିବା ସହିତ 10,000 ଟଙ୍କା ଜରିମାନା କରିଛନ୍ତି। ଜରିମାନା ଅନାଦାୟ ଅଧିକ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ ରହିଛି। ତେବେ ଆସାମୀ ଜଣକ ହେଲେ ଶରତ ଥାନା ଅନ୍ତର୍ଗତ ନିରିବିଲ୍ଲା ଗ୍ରାମର 57 ବର୍ଷିୟା ରାଉତ ପୂର୍ତ୍ତି। ସାକ୍ଷୀ ବୟାନ, ଡାକ୍ତରୀ ରିପୋର୍ଟ ଓ ପୁଲିସର ତଦନ୍ତ ରିପୋର୍ଟକୁ ଭିତ୍ତି କରି ଜଜ୍ ଉପରୋକ୍ତ ଶୁଣାଣି କରିଛନ୍ତି। ଏହା ସହିତ ପୀଡ଼ିତା ନାବାଳିକାଙ୍କୁ 3 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ମାମଲାକୁ ସରକାରୀ ଆଇନଜୀବୀ ମନୋରଞ୍ଜନ ପଟ୍ଟନାୟକ ପରିଚାଳନା କରୁଥିଲେ। ନଛିପୁର ଗ୍ରାମରେ ସର୍ପାଘାତରେ ବୃଦ୍ଧଙ୍କ ମୃତ୍ୟୁ। ଖୁଣ୍ଟା ଥାନା ଅଧୀନ ନଛିପୁର ଗ୍ରାମରେ ସାପ କାମୁଡ଼ାରେ ଜନୈକ ବୃଦ୍ଧଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ନଛିପୁର ଗ୍ରାମର 60 ବର୍ଷୀୟା ଦଲମା ହେମ୍ବ୍ରମ ଗତ 12 ତାରିଖ ସକାଳ ସମୟରେ ଘରୁ ବାହାରି ଯାଇଥିଲେ। ସେହି ସମୟରେ ତାଙ୍କୁ କୌଣସି ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ଉକ୍ତ ଦିନ ଦଲମାଙ୍କୁ ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରବର୍ତ୍ତୀ ସମୟରେ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ସୂଚନା ପାଇ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଗୁରୁବାର ଦିନ ପ୍ରାୟ 12ଟା ସମୟରେ ଚିକିତ୍ସା କେନ୍ଦ୍ରରେ ପହଞ୍ଚି ମୃତଦେହଟିକୁ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିବା ନେଇ ଜଣାଯାଇଛି। ଛିନତାଇ ଗ୍ୟାଙ୍ଗକୁ ଧରିଲା ଭଞ୍ଜପୁର ପୋଲିସ। ଗ୍ୟାଙ୍ଗରେ ଚାରିଜଣ ଅଭିଯୁକ୍ତ ସହ ଜଣେ ନାବାଳକ ଗିରଫ। ବାରିପଦା ସହରରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ଛିନତାଇ ଗ୍ୟାଙ୍ଗକୁ ଧରିବାରେ ଭଞ୍ଜପୁର ଥାନା ପୁଲିସକୁ ସଫଳତା ମିଳିଛି। ଗ୍ୟାଙ୍ଗରେ ଚାରିଜଣ ଅଭିଯୁକ୍ତ ସହ ଜଣେ ନାବାଳକ ରହିଛନ୍ତି। ତାଙ୍କ ପାଖରୁ ଛିନତାଇ କରିଥିବା ଗୋଟିଏ ଲ୍ୟାପଟପ୍, 10ଟି ମୋବାଇଲ ଓ ଗୋଟିଏ ବାଇକ୍ ଜବତ କରାଯାଇଛି। ରଘୁନାଥପୁର ଅଞ୍ଚଳର ମଇଳା ଖାଦାନ ନିକଟରେ ରାତିରେ ଦମ୍ପତିଙ୍କ ପାଖରୁ ଦୁର୍ବୃତ୍ତମାନେ ଛିନତାଇ କରିଥିଲେ। ଏନେଇ ବାଉରା ଗ୍ରାମର ମଇନା ଟୁଡୁ ଓ ତାଙ୍କ ସ୍ୱାମୀ ନବଘନ ଟୁଡୁ ଭଞ୍ଜପୁର ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଭଞ୍ଜପୁର ଥାନା ପୁଲିସ ସହରର ସିସିଟିଭି ଯାଞ୍ଚ କରି ତଦନ୍ତ ଜାରି ରଖିଥିଲା। ଏହାପରେ ତାଙ୍କୁ ଧରିବାରେ ସଫଳତା ମିଳିଛି। ଉକ୍ତ ଗ୍ୟାଙ୍ଗର ସଦସ୍ୟମାନେ ବାରିପଦା ପୌରାଞ୍ଚଳରେ ଅନେକ ମୋବାଇଲ ଫୋନ୍ ଛିନତାଇ କରୁଥିଲେ, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଚାରିଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ନାବାଳକଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି। ତେବେ ଜବତ ମୋବାଇଲ ଓ ଲ୍ୟାପଟପ୍ ଗୁଡ଼ିକ ଯାଞ୍ଚ କରି ଲୋକଙ୍କୁ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର କୁଳିଅଣା ବ୍ଲକ ଅନ୍ତର୍ଗତ ଦାମୋଦରପୁର ସ୍ଥିତ ଅରୁଣୋଦୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ପୁନଶ୍ଚ ପୃଥିବୀ ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଙ୍ଗରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ ଯୋଗ ଦେଇଥିବା ବେଳେ ଜୀବଜନ୍ତୁଙ୍କ ସୁରକ୍ଷା, ପରିବେଶ ଜନିତ ବିବିଧ ସମସ୍ୟା ଉପରେ ଆଲୋଚନା କରିଥିବା ନେଇ ଜଣାପଡ଼ିଛି। ଶିକ୍ଷକଙ୍କ ବଦଳିକୁ ବିରୋଧ କରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ସ୍ଥିତ ବିନୋଦ ରାୟ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ନିତ୍ୟାନନ୍ଦ ଘଡ଼େଇ ଛାତ୍ରଛାତ୍ରୀମାନଙ୍କୁ ଗଣିତ ପଢ଼ାନ୍ତି। ତେବେ ଶିକ୍ଷକ ଘଡ଼େଇଙ୍କ ବଦଳି ପ୍ରଭାତ ସରକାରୀ ଉଚ୍ଚ ବିଦ୍ୟାଳୟକୁ ହୋଇଥିବା ବେଳେ ଜାଣି ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରି ପ୍ରଥମେ ବିଦ୍ୟାଳୟର ମୁଖ୍ୟ ଫାଟକ ସାମ୍ନାରେ ଧାରଣା ଦେଇଥିଲେ। ତେବେ ତାଙ୍କ ପ୍ରତି ବଦଳରେ କେହି ଶିକ୍ଷକ ଆସିନଥିବାରୁ ଏହାକୁ ପ୍ରତିବାଦ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନେ ସ୍ଥାନୀୟ ବ୍ଲକ ଶିକ୍ଷା ଗୋଷ୍ଠୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ବର୍ଷାରେ ଭିଜି ଭିଜି ଯାଇ ପ୍ରତିବାଦ କରିଥିଲେ। ଶିକ୍ଷକ ଘଡ଼େଇ ଗଣିତ ଭଲ ପଢ଼ାନ୍ତି ଏବଂ ବର୍ତ୍ତମାନ ତାଙ୍କର ବଦଳି ହେଲେ ପିଲାଙ୍କ ପଢ଼ାରେ ବାଧାପ୍ରାପ୍ତ ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀମାନେ। ତେଣୁ ଶିକ୍ଷକ ଘଡ଼େଇଙ୍କ ବଦଳି କରାନଯାଉ ବୋଲି ସ୍ଲୋଗାନ ଦେଇଥିଲେ ଛାତ୍ରଛାତ୍ରୀ। ରାସଗୋବିନ୍ଦପୁର ବିଇଓ ଦାୟିତ୍ୱରେ ଥିବା ବିଜୟ କୁମାର ପାଣିଗ୍ରାହୀ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ ଏବଂ ଏ ବାବଦରେ ଡିଇଓଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅବକାରୀ ବିଭାଗ ପକ୍ଷରୁ ଗୁରୁବାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 137 ଲିଟର ଦେଶୀ ମଦ ଜବତ କରିବା ସହ ଛଅ ଜଣଙ୍କୁ ଗିରଫ କରିଛି। ମୋରଡ଼ା ଅବକାରୀ ଅଧିକାରୀ ଦୀପକ କୁମାର ରାଉତଙ୍କ ସୂଚନା ମୁତାବକ, ମୋରଡ଼ା ଓ ବାରିପଦା ସଦର ଅବକାରୀ ମିଳିତ ଭାବେ ରାସଗୋବିନ୍ଦପୁର ବ୍ଲକର ରାଇସଳ ଗ୍ରାମରେ ଚଢ଼ାଉ କରି 50 ଲିଟର ମଦ ଜବତ କରିବା ସହିତ ଜାନକୀ ପାତ୍ର ଏବଂ ଲାବଣ୍ୟା ବେହେରାଙ୍କୁ ଗିରଫ କରିଛି ବିଭାଗ। ସେହିପରି ଉକ୍ତ ବ୍ଲକ ଅଧୀନ ଭରଡ଼ାସଳ ଏବଂ କମାରଡିହା ଗ୍ରାମରେ ଚଢ଼ାଉ କରି 40 ଲିଟର ଦେଶୀ ମଦ ଜବତ କରିବା ସହିତ ଲକ୍ଷ୍ମଣ ସରେନ ଏବଂ ମଲ୍ଲି ବିନ୍ଧାଣୀଙ୍କୁ ଗିରଫ କରିଛି ବିଭାଗ। ଏହାପରେ ମୋରଡ଼ା ବ୍ଲକ ଅଧୀନ ପରମାନନ୍ଦ ଖୁଣ୍ଟାପାଳ ଗ୍ରାମରେ ଚଢ଼ାଉ କରି 67 ଲିଟର ମଦ ଜବତ କରିବା ସହିତ ଉକ୍ତ ଗ୍ରାମର ସୁକୁଲ ମାରାଣ୍ଡି ଏବଂ ଗୁନା ହେମ୍ବ୍ରମଙ୍କୁ ଗିରଫ କରିଛି ବିଭାଗ। ଏନେଇ ପୃଥକ ପୃଥକ ମାମଲା ରୁଜୁ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା ଅଧୀକ୍ଷକ ପ୍ରଶାନ୍ତ କୁମାର କହନଙ୍କ ନିର୍ଦ୍ଦେଶ କ୍ରମେ ଆମେ ମୋରଡ଼ା ଏକ୍ସାଇଜ୍ ଷ୍ଟେସନ ଏବଂ ଆମର ସଦର ବାରିପଦା ସଦର ଏକ୍ସାଇଜ୍ ଷ୍ଟେସନ ମିଳିତ ଭାବରେ ଚଢ଼ଉ କରି ଆମେ ରାସଗୋବିନ୍ଦପୁର ଥାନା ଅଧୀନ ତିନି ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ମୋରଡ଼ା ଥାନା ଏରିଆରେ ଆମେ ତିନି ଜଣଙ୍କୁ, ଟୋଟାଲ ଛଅ ଜଣଙ୍କୁ ଆରେଷ୍ଟ କରିଛୁ। ଟୋଟାଲ 137 ଲିଟର ମଦ ବି ଜବତ କରିଛୁ, ଗୋଟେ ମୋଟର ସାଇକେଲ ବି ଜବତ କରାଯାଇଛି। ଏସବୁ ମଦ ସେମାନେ ଆମର ପଡ଼ିଶା ରାଜ୍ୟ ବେଙ୍ଗଲରୁ ଆସୁଥିଲା। ଆଉ ଏ ବିଷୟରେ ଆମେ ଆଗରୁ ବି ଖବର ପାଇଥିଲୁ, ସେଥିପାଇଁ ଆମେ ଏସବୁକୁ ଖବର ରଖି ଧରିଥିଲୁ ଏବଂ ଆଗକୁ ବି ରେଡ୍ ବଳବତ୍ତର ରହିବ।
ବେତନଟୀ ବ୍ଲକ କେନ୍ଦୁଆ ପଞ୍ଚାୟତ ଅଧୀନ ଭାଲିଆଡିହା ଓ ଭିତରଶୋଳ ଜଙ୍ଗଲରେ ଚୋରା ମଦ କାରଖାନା ଚାଲିଥିବା ବେଳେ ଏଠାରୁ ଉତ୍ପାଦିତ ମଦ ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ଜିଲ୍ଲା ବାହାରକୁ ଚୋରାଚାଲାଣ ହେଉଥିବାର ଖବର ପାଇ ବେତନଟୀ ଅବକାରୀ ଥାନା ଅଧିକାରୀ ପ୍ରଦୀପ କୁମାର ବେହେରା ସମ୍ପୃକ୍ତ ସ୍ଥାନଗୁଡ଼ିକରେ ସଦଳବଳେ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ମଦ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ସର୍ବମୋଟ 9000 କିଲୋଗ୍ରାମ ଓଜନର ମହୁଲ ପଚ ସମେତ ଚୋରା ଚାଲାଣ ନିମନ୍ତେ ପ୍ରସ୍ତୁତ କରି ରଖାଯାଇଥିବା 1000 ଲିଟର ଚୋରା ଦେଶୀ ମଦ ଓ ମଦ ପ୍ରସ୍ତୁତିରେ ବ୍ୟବହୃତ ବ୍ୟାପକ ସରଞ୍ଜାମଗୁଡ଼ିକୁ ଜବତ ପୂର୍ବକ ନଷ୍ଟ କରିଦେଇଛନ୍ତି। ଏଥିସହିତ ଘଟଣାସ୍ଥଳରୁ ଚୋରା ମଦ ପ୍ରସ୍ତୁତିରେ ବ୍ୟବହୃତ ପ୍ଲାଷ୍ଟିକ୍ ଡ୍ରମ୍, ପ୍ଲାଷ୍ଟିକ୍ ଜର୍ଜିନ୍ ସମେତ ଅନ୍ୟାନ୍ୟ ସରଞ୍ଜାମଗୁଡ଼ିକ ମଧ୍ୟ ଜବତ କରାଯାଇଛି। ଏନେଇ ବେତନଟୀ ଅବକାରୀ ଥାନାରେ ପକ୍ଷରୁ ପୃଥକ ମାମଲା ରୁଜୁ କରାଯାଇଛି।